କରିବୁ ଭାବିକି ସମୟ ହେଉନଥିଲା। ତ ଆଜି ଭାବୁଛୁ ଶାଢ଼ୀ କଲେକ୍ସନ୍ କିଛିଟା ଆପଣ ଚାଲନ୍ତୁ, କିଛିଟା ଶାଢ଼ୀ କଲେକ୍ସନ୍ ମୁଁ ଦେଖାଉଛି। ସବୁ ତ ଦେଖେଇ ହେବନି, ବହୁତ ସମୟ ଲାଗିବ। ତ ସେଇଟା ଆମେ ଭାବୁଛୁ ଦୁଇଟା ପାର୍ଟରେ ମୁଁ ଦେଖେଇ ସାରିଲେ ପୁଣି ସାନ ଭାଉଜର ଶାଢ଼ୀ କଲେକ୍ସନ୍ ଆମେ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ ଏଇଟା ଆକ୍ଚୁଆଲି ପୁରା ନୂଆ ଶାଢ଼ୀଟେ, ମୁଁ ଏଇଟା ଜମା ବି ଖୋଲିନି। ଏଇଟା ଆମର ଭାଉଜ ଆଣିଥିଲେ, ନୂଆଟା ପୁରା, ମୁଁ ତାକୁ ପିନ୍ଧିନି, ଥୋଇଛି। ଫାଷ୍ଟ ନୂଆ ଶାଢ଼ୀଟା ଏଇଟା ଗୋଟେ ପିନ୍ଧିନି, ଆଉ ଏଇ ଆସିନି, ପିନ୍ଧିନି। ଏଇଟା ଆମର ନୂଆ ଭାଉଜ ଏବେ ଯେଉଁ ବାହା ହେଇଥିଲେ, ସିଏ ଆଣିଥିଲେ ଏଇଟା। ଏଇ ଶାଢ଼ୀ ତ ବହୁତ ଚାଲିଥିଲା। ଏଇଟା ଗୋଟେ ଶାଢ଼ୀଟେ ଗଲା ଥର ରଜ ଟାଇମ୍ରେ ବୋଧେ ପିନ୍ଧିଥିଲି। ବହୁତ ଗରମକୁ ଭାରି ଓଜନ, ମୋତେ ପିନ୍ଧିବାକୁ ବି ଇଚ୍ଛା ହେଉନି। ଏମିତି ଷ୍ଟୋନ୍ କାମ ହେଇଛି, ତ ବ୍ଲାଉଜ୍ କରିଦେଇଛି। ଶାଢ଼ୀଟା ଏମିତିକା ପ୍ଲେନ୍, ଏପଟଟା ଏମିତି ବର୍ଡ଼ର ୱାର୍କ ଟିକେ ହେଇଛି, ଦେହରେ ଟିକେ ଟିକେ ପ୍ରିଣ୍ଟ ଅଛି। ଆଉ ଏଇଟା ତାର ଆଞ୍ଚଲ। ଏଇଟା ବି ବହୁତ ଗରମ ହେଉଛି, ମୁଁ ପିନ୍ଧିନି, ଗୋଟିଏ ଥର ହିଁ ପିନ୍ଧିଛି। ନେକ୍ସଟ ଶାଢ଼ୀକି ଯିବା। ଏଇଟା ହେଲା ଗୋଟେ, ଏଇ ଶାଢ଼ୀଟା ବହୁତ ପିନ୍ଧିଛି, ଏଇଟା ମୋତେ ବହୁତ ଭଲ ଲାଗେ। ଇଏ ହେଇଗଲାଣି ପ୍ରାୟ 3 ବର୍ଷ ପରେ ହେଲାଣି, 3-4 ବର୍ଷ ହେଲାଣି ଏ ଶାଢ଼ୀଟା। ବହୁତ ଭଲ ଲାଗେ ପିନ୍ଧିବାକୁ, ଯେମିତି ପିନ୍ଧିବ ରହିବ ଏମିତି ପୁରା ବଡି ୱାର୍କ ଆଉ ଭଲ ୱାର୍କ ବାଲା, ହେଭି ଅଛି ଏ ଶାଢ଼ୀଟା। ଏଇଟା ବି ଭଲ ଲାଗେ। ଏଇଟା ନେକ୍ସଟ ଶାଢ଼ୀ, ଏଇଟା ହେଲା, ଏଇଟା ଗୋଟେ ଭାଇ ଦେଇଥିଲେ ମୋତେ। ଏଇଟା ବି ଭଲ ଷ୍ଟୋନ୍ ୱାର୍କ, ଏଇଟା ବି ମୁଁ ପିନ୍ଧିଛି ବହୁତ ଥର। ଏମିତି ଆର ଦେହଟା ଏମିତି ରହିବ, ପୁରା ଦେହଟା ଏମିତି ରହିବ। ତାପରେ ଚାଲନ୍ତୁ ଏଇଟା ଆମେ ଖୋଲିବା। ଶାଢ଼ୀ ଗୁଡ଼ାକ ଏପଟ ସେପଟ ହେଇଯାଏ, ତ ମୁଁ ଏମିତି ବ୍ୟାଗ୍ ଆଣିକି ୟା ଦେହରେ ରଖିଦେଇଛି। ୟା ଦେହରେ ବହୁତ ସାରା ଶାଢ଼ୀ ଧରୁଛି। ଆପଣମାନେ ଚାହିଁଲେ ବି ଏଇଥିରୁ ଅର୍ଡ଼ର କରିପାରିବେ। ଏମିତି ପ୍ୟାକେଟ୍ ଶାଢ଼ୀ ବ୍ଲାଉଜ୍ ଏକାଠି ରହିଲା, ଖୋଜିବାକୁ ପଡ଼ିବନି। ଏଇଟା ଗୋଟେ ମୁଁ ଅନଲାଇନ୍ ଆଣିଥିଲି ମୋର ଗୋଟେ ସାଙ୍ଗ ପାଖରୁ, ସିଏ ଅନଲାଇନ୍ ବିଜନେସ୍ କରେ, ତ ତାଠୁ ଏଇଟା ଆଣିଥିଲି। ୟାର ସେମ୍ଟା ଗୋଟେ ଭାଉଜ ପାଖରେ ଅଛି, ୟେଲୋ ଆଉ ମେରୁନ୍ରେ। ତାପରେ ଦେଖିବା ଏଇ ଶାଢ଼ୀଟା। ଏଇ ଶାଢ଼ୀଟା ମୋର ସାବିତ୍ରୀକି କରିଥିଲି, 5 ବର୍ଷ ହେଲାଣି ଏଇ ଶାଢ଼ୀଟା ଗୋଟେ। ସେତେବେଳେ ସେଇଟା ଚାଲିଥିଲା, ଏବେ ମୁଁ ଏଇଟା କରିଥିଲି ସେତେବେଳେ। ଚାଲନ୍ତୁ ନେକ୍ସଟ ଶାଢ଼ୀ ଦେଖିବା। ଏଇଟା ଆମର ବଡ଼ ଖୁଡ଼ି ଦେଇଥିଲେ ଗୋଟେ ବର୍ଷ କୁମାର ପୂର୍ଣ୍ଣମୀ ଟାଇମ୍ରେ। ଏଇଟା ବି ବହୁତ ଭଲ ଲାଗେ ପିନ୍ଧିଲେ, ଯେମିତି ପିନ୍ଧିଲେ ରୁହେ। ଶାଢ଼ୀର ଏମିତି ଅଛି ଦେହରେ ବର୍ଡ଼ର, ତାପରେ ଏଇଟା ଆଞ୍ଚଲଟା ତାର, ପିନ୍ଧିବାକୁ ଭଲ ଲାଗେ ବହୁତ। ମୁଁ ବହୁତ ଥର ଏଇଟା ପିନ୍ଧି ଦେଇଛି। ନେକ୍ସଟ ଶାଢ଼ୀକୁ ଯିବା। ଏଇଟା ତ ଦେଖିଥିବେ ଆପଣମାନେ ବ୍ଲଗ୍ରେ। ଏଇଥିରୁ ଆମେ ଭାଉଜ ଗୋଟେ କରିଥିଲା, ମୁଁ ଗୋଟେ କରିଥିଲି। ଆମ ଯେଉଁ ପିଇସିଙ୍କର ଝିଅ ବାହା, ପିଇ ଶାଶୁଙ୍କ ଝିଅ ନଣନ୍ଦ ବାହାଘର କରିଥିଲୁ। ଏ ଗୋଟିଏ ଥର ପିନ୍ଧା ହେଇଛି। ଏଇଟା ସାନ ଭାଉଜର ବାହାଘରକୁ କରିଥିଲୁ, ତାର ମୋର ଏଇଟା ଚଏସ୍ କରିଥିଲୁ ଯାଇକି। ଏଇଟା ବି ବହୁତ ବଢ଼ିଆ ଲାଗେ ପିନ୍ଧିବା ପାଇଁ ଆଉ କଲର୍ ବି ବହୁତ ବଢ଼ିଆ ଅଛି। ଏଇ ଯେଉଁ କାଞ୍ଜିବରମ ଟାଇପ୍ର ନାଇଁ କି, କାଞ୍ଜିବରମ ପାଟ ଟାଇପ୍ର ଏଇଟା। ତାପରେ ନେକ୍ସଟ ଯିବା ଏଇଟା। ଏଇଟା ସାନ ଭାଉଜ ଆଉ ଭାଇ ମିଶିକି ଦେଇଥିଲେ ମୋତେ ତାଙ୍କ ବାହାଘର ପରେ ପରେ ଗିଫ୍ଟ ଆକାରରେ। ଏଇଟା ବି ମୁଁ ବହୁତ ପିନ୍ଧିଛି, ମୋତେ ବି ଭଲ ଲାଗେ ଏଇ କଲର୍ଟା। ତାପରେ ରହିଲା ଏଇଟା। ଏଇଟା ବି ସାନ ଭାଇର ଭାଉଜ ବାହାଘରକୁ ହେଇଥିଲା। ଏଇଟା ଘର ତରଫରୁ ଦେଇଥିଲେ। ଏଇଟା ଆମ ଘରେ ତ ଆସେ ଘରୁ, ସେଇଟା ଦେଇଛନ୍ତି ଘରେ। ଏହାର ବି ଆଞ୍ଚଳଟା ବହୁତ ବଢ଼ିଆ ହେଇଛି, କାଞ୍ଜିବରମ ତ ଏମିତି ବାହାଘରକୁ ଏଇଟା ଘରୁ ଆସିଥିଲା, ସେଇଟା ଏଠି ହେଇଥିଲା। ଆଉ ତାପରେ ଏଇଟା ଗୋଟେ ଶାଢ଼ୀ ଆମେ ଦୁଇ ଜଣ ଗଲା ବର୍ଷ ସାବିତ୍ରୀକି ଆଣିଥିଲେ ନା, ଏଇଟା ଗଲା ବର୍ଷ ସାବିତ୍ରୀକୁ ଆଣିଥିଲୁ, ସେମ୍ ଆଣିଥିଲୁ। ତାର ଟିକେ ଅଲଗା କଲର୍, କିନ୍ତୁ ୱାର୍କ ସେମ୍ ଆଉ ସେମ୍ ଶାଢ଼ୀ ପୁରା, ବ୍ଲାଉଜ୍ ବି ପୁରା ଏକା ଭଳିଆ ବନେଇଥିଲୁ ତାର ସବୁ। ଇଏ ରହିଲା। ତାପରେ ଏଇଟା ଗୋଟେ ମୋର ଗୋଟେ ଶାଢ଼ୀଟେ, ମୁଁ ଏମିତି ମାର୍କେଟ ଫାର୍କେଟ ଗଲେ ପିନ୍ଧେ, ଏଇଟା ବହୁତ ଭଲ ଲାଗେ। ଗୋଟେ ଥର ଅଫର୍ ଥିଲା, ଆଣିଥିଲି ଦୁଇଟା ଶାଢ଼ୀ। ଦେଖନ୍ତୁ, ଏଇଟା ବହୁତ ଭଲ ଲାଗେ, ପୁରା ହାଲକା, ପିନ୍ଧିଲେ ଜଣା ପଡ଼େନି, ଏତେ ହାଲକା। ମାର୍କେଟ ଫାର୍କେଟ ଯିବା ପାଇଁ ସାଙ୍ଗେ ସାଙ୍ଗକୁ ବହୁତ ଭଲ ଲାଗେ। ତ ମୁଁ ଏଇଟା ଗୋଟେ ଆଣିଥିଲି। ଏଇଟା ଦୁଇଟା ପିସ୍ ଅଛି। ଏଇଟା ଗୋଟେ ଏ କଲର୍ରେ ପିଙ୍କ ଅଛି, ଆଉ ଗୋଟେ ହେଲା ଲାଇଟ୍ କଲର୍ରେ ଅରେଞ୍ଜ କଲର୍, ସେଇଟା ବି ଅଛି ଦୁଇଟା। ଆମେ ଜାଗରକୁ ପିନ୍ଧିଥିଲୁ ସେଇଟା, ସିଏ ଗୋଟେ ପିନ୍ଧିଥିଲା, ମୁଁ ଗୋଟେ ପିନ୍ଧିଥିଲି। ଇଏ ହେଇଗଲା ଗୋଟେ। ତ ଯିବା ନେକ୍ସଟ କ'ଣ ରଖିଛି ନୂଆ ଶାଢ଼ୀ ୟା ଦେହରେ ସବୁ ରଖିଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ, ଏଇ ପ୍ୟାକେଟ୍ରେ ଆଉ କ'ଣ ଅଛି ସବୁ। ଏଥିରେ ପୁରା ନୂଆ ଶାଢ଼ୀ, ଜମା ଯେଉଁଟା ପିନ୍ଧା ହେଇନି ସେ ଶାଢ଼ୀ ରଖିଛି। ଆକ୍ଚୁଆଲି ପ୍ୟାକେଟ୍ ଗୁଡ଼ା ବହୁତ ଭଲ ହେଇଛି, ଆପଣ ବି ଅନଲାଇନ୍ ଅର୍ଡ଼ର କରିପାରିବେ। ବହୁତ ଭଲ ଇଏରେ ଆ ଦେହରେ ଅତି କମ୍ରେ 7-8ଟା ଶାଢ଼ୀ ତ ବହୁତ ଭଲ ରହିଯାଉଛି, ଆପଣଙ୍କୁ ଖୋଜିବାକୁ ପଡ଼ିବନି। ମୁଁ ତ ଇଆଡ଼େ ସିଆଡ଼େ ତ ଥୋଇଦିଏ, ଗୋଟେ ଗଲାବେଳକୁ ଖୋଜେ, ସେଥିପାଇଁ ମୁଁ ଏଇ ପ୍ୟାକେଟ୍ ଆଣିଛି, ତା ଦେହରେ ରଖିଦେଇଛି। ଏଇଟା ଗୋଟେ ନୂଆ ଶାଢ଼ୀ। ଏଇଟା ହେଲା ମୋର ଭାଇ, ସିଏ ଗୋଟେ ବର୍ଷ ଦଶହରାକୁ ଦେଇଥିଲା, ମାମୁଁଙ୍କ ସାନ ପୁଅ। ମୁଁ ଏଇଟା ଜମା ପିନ୍ଧିନି, ନୂଆ ଶାଢ଼ୀଟା, ବ୍ଲାଉଜ୍ ବନେଇ ଦେଇଛି, ବାକି ପିନ୍ଧିବା ବାକି ଅଛି। ପୁରା ନୂଆଟା ଥୁଆ ହେଇଛି, ବ୍ଲାଉଜ୍ ବନେଇକି ଥୋଇ ଦେଇଛି। ତାପରେ ଏଇଟା ଗୋଟେ ଶାଢ଼ୀଟେ। ଏଇଟା ହେଲା ମୋ ପିଇସିଙ୍କ ପୁଅ ବାହାଘରକୁ ଦେଇଥିଲେ ତାଙ୍କର। ଏଇଟା ବି ଭଲ ଲାଗେ, ମୁଁ ପିନ୍ଧିନି ଜମା, ନୂଆଟା ଏଇଟା ବି ପୁରା ନୂଆ ଶାଢ଼ୀଟା ଥୋଇଛି, ଆଉ ପିନ୍ଧିନି, କେତେବେଳେ ସମୟ ହେଲେ ପିନ୍ଧିବୁ। ଆଉ ପିନ୍ଧା ହେଇନି, ଥୁଆ ହେଇଛି। ତାପରେ ଏଇଟା ଗୋଟେ ଶାଢ଼ୀଟା, ଏଇଟା ବି ଭଲ ଲାଗେ, ସିନ୍ଥେଟିକ୍ ଶାଢ଼ୀଟା, ମୁଁ କେବେ ପିନ୍ଧିନି। ଏଇଟା ବି ନୂଆଟା, ଏଇଟା ବ୍ଲାଉଜ୍ ବି ବନେଇନି, ନୂଆ ହିଁ ଥୁଆ ହେଇଛି, ସମୟ କେତେବେଳେ ପିନ୍ଧିବା। ଆଉ ଏଇଟା ହେଲା ଆମ ସେ ସଙ୍ଗାତ ବାପା ଘର ତାଙ୍କର ଦେଇଥିଲେ, ମୁଁ ଥୋଇଛି। ଏଇଟା ଗୋଟେ ଟ୍ରାଇବାଲ୍ ଆର୍ଟର ଗୋଟେ, ସେତେବେଳେ ଶାଢ଼ୀ ବହୁତ ଚାଲିଥିଲା, ଏଇଟା ଗୋଟେ ଆଣିଥିଲୁ। ଏଇଟା ଜମା ପିନ୍ଧିନି, ବ୍ଲାଉଜ୍ ବନେଇ ଦେଇଛି କିନ୍ତୁ ପିନ୍ଧିନି, ନୂଆଟା ହିଁ ଥୁଆ ହେଇଛି। ଆର ଆଞ୍ଚଲ ଏମିତି ଟ୍ରାଇବାଲ୍ ଆର୍ଟ ହିଁ ଅଛି, ସେମିତି ସେମ୍, ଖାଲି କଲର୍ଟା ଭଲ ଲାଗେ। ଆଉ ସବୁବେଳେ ଟିକେ ଖାଲି ଏପଟ ସେପଟ ଶାଢ଼ୀ ପିନ୍ଧିବା ଟିକେ ସୋବର ଲାଗେ, ସେଥିପାଇଁ ମୁଁ ଆଣିଥିଲି। ଏଇଟା ପିନ୍ଧିନି, ନୂଆଟା ପୁରା ଥୁଆ ହେଇଛି। ଏଇଟା ବି ଗୋଟେ ନୂଆ ଶାଢ଼ୀଟେ। ଭାଉଜର ୟାର ଗୋଟେ ଅଛି, ଗୋଟେ କେମିତି କଲର୍ଟେ, କେମିତି ଗୋଟେ ବାଘୁଆ କଲର୍ଟେ ଗୋଟେ ନା, ବହୁତ ବଢ଼ିଆ ଲାଗେ ସେଇ କପଡ଼ାଟା। ଆକ୍ଚୁଆଲି ମୁଁ ପିନ୍ଧିଥିଲି ତାର ଗୋଟେ ଶାଢ଼ୀଟା, ଗାଁକୁ ଯାଇଥିଲି ପିନ୍ଧିଥିଲି, ମୋତେ ଭଲ ଲାଗିଲା କପଡ଼ାଟା, ସେଥିପାଇଁ ମୁଁ ଗୋଟେ ଆଣିଛି। ତାର ଅଲଗା କଲର୍ଟେ, ସେମିତି ଡବଲ୍ କଲର୍। ଏହାର ଟିକେ ବର୍ଡ଼ରଟା ଏମିତି ୱାର୍କ ହେଇଛି ଆଉ ଷ୍ଟୋନ୍ ଲାଗିଛି ଏମିତି, ବାସ୍ ପ୍ଲେନ୍। ଏହାର ବ୍ଲାଉଜ୍ ବି ବନା ହେଇଛି, କିନ୍ତୁ ପିନ୍ଧିନି, ନୂଆଟା ଥୋଇଛି, ପିନ୍ଧିବି ଆଉ ସମୟ ନାହିଁ ପିନ୍ଧିବା, କେତେବେଳେ ପିନ୍ଧିବା। ଆଉ ଏଇଟା ଗୋଟେ। ନେକ୍ସଟ ଯିବା। ଏଇଟା ହେଲା ଯେଉଁ ନାନୀ ଘରୁ ଯାଇଥିଲୁ, ତାଙ୍କର ମାନେ ଆମ ନଣନ୍ଦଙ୍କ ଶାଶୁ ଘରୁ ଆସିଥିଲା, ମୁଁ ସବୁ ବନ୍ଦାଣରେ ଦେଇଥିଲେ ମହତ ଏ ଲୁଗା ବି ପିନ୍ଧା ହେଇନି, ନୂଆ ଥୁଆ ହେଇଛି, କିଛି ବ୍ଲାଉଜ୍ ବି ବନେଇନି, ସେମିତି ଥୁଆ ହେଇଛି, ଦେଖିବା ପିନ୍ଧିବୁ। ଭାଉଜ ବି ଏମିତିକାର ଯେ ଅଲଗା କଲର୍, ଦୁଇଟା ଏକା ସେମ୍ ପୁରା, କିନ୍ତୁ ଅଲଗା କଲର୍। ଝିମିକି କାଟିକି ବାହାରୁଛି। ଏଇଟା ମାମୁଁ ଘରକୁ ଯାଇଥିଲୁ, ସିଏ ଦେଇଛନ୍ତି। ମାମୁଁ ଘରକୁ ଆକ୍ଚୁଆଲି ଆମେ ବର୍ଷକୁ ଥରେ ଯାଉ, କିନ୍ତୁ ଯେତେବେଳେ ବି ଗଲେ ମାଇଁ ଯେମିତି ହେଲେ ଶାଢ଼ୀ ଦିଅନ୍ତି। ମାଇଁ ଭାଉଜ ଯିଏ ହେଲେ ବି ଦିଅନ୍ତି ସବୁବେଳେ ଶାଢ଼ୀ। ସିଏ ଦେଇଥିଲେ ଗଲା ବର୍ଷ ବାହାଘରକୁ ତ ଯାଇଥିଲି, ତାପରେ ଆଉ ତା ଆର ବର୍ଷ ଯାଇଥିଲି ଯେଉଁ ସେଇଟା ଏଇ ଶାଢ଼ୀଟା ଦେଇଛନ୍ତି। ଏଇଟା ମୁଁ ବ୍ଲାଉଜ୍ ବନେଇନି କି ପିନ୍ଧିନି, ବ୍ଲାଉଜ୍ ବନେଇବାର ଅଛି ଆଉ ଅଛି, ସେଥିପାଇଁ କହିଦେଇଛି।
ଦେଖାଉଛି। ଏଇଟା ହେଲା ଆମର ଯେଉଁ ମାଇଁ ଶାଶୁ ଦେଇଥିଲେ ବାହାଘର ପରେ ପ୍ରଥମେ, ଯେଉଁ ପ୍ରଥମାଷ୍ଟମୀକି, ଯେହେତୁ ଆମେ ବଡ଼ ସେଥିପାଇଁ ସେ ଦେଇଥିଲେ। ଏଇଟା ମାମୁଁ ଘର ଆସେ ତ ମାମୁଁ ମାଇଁ ଦେଇଥିଲେ ଏଇଟା। ଏଇଟା ବି ବହୁତ ସଫ୍ଟ ଶାଢ଼ୀଟା, ପିନ୍ଧିଲେ ତମେ ଏମିତି ମାର୍କେଟ ଫାର୍କେଟ ଯାଇପାରିବ, କିଛି ଅସୁବିଧା ନାହିଁ। ଏଇଟା ଭଲ ଲାଗେ ଲୁଗାଟା। ଏଇଟା ଗୋଟେ ବର୍ଷ କିଣିଥିଲି, କିନ୍ତୁ ଜମା ଗୋଟେ ଥର ପିନ୍ଧିଥିଲି। ଏବେ ଗୋଟେ ବାହାଘରକୁ ପିନ୍ଧିଥିଲି, ଦେଖିଥିବେ ବୋଧେ ନା କରିନୁ ଆମେ ତା ଦେହରେ କିଛି ଭିଡ଼ିଓ, ସେଇଥିରେ ଏଇଟା ପିନ୍ଧିଥିଲି। କିନ୍ତୁ ଭଲ ଲାଗୁଛି ଲୁଗାଟା, ପିନ୍ଧି ପାଇଲେ ହେଲା। ବହୁତ ଓଜନ ଇ ତାର, ମାନେ ପାଟଲି ଡିଜାଇନ୍ ଯେଉଁ କୁହନ୍ତି ସେଇ ଟାଇପ୍ର। ଏଇଟା କୁଞ୍ଚରେ ରହୁଛି, ଏଇଟା ବଡି, ଏଇଟା ହେଲା ଆଞ୍ଚଲ। ବହୁତ ୱାର୍କ, ହେଭି ୱାର୍କ ପୁରା। ତାକୁ ପିନ୍ଧିକି ରହିବାଟା ବହୁତ କଷ୍ଟ ଗରମକୁ। ଭଲ ଭଲ ଲାଗେ, କିନ୍ତୁ ପିନ୍ଧିଲେ ପୁରା ଭଲ କି ପିନ୍ଧି ପାଇଲେ ପୁରା ବେଙ୍ଗଲୀ ଲୋକ ଭଳିଆ ଦେଖାଯାଏ। ତାପରେ ଯିବା, ଏଇଟା ମା ଆମର ଦେଇଥିଲା। ଆକ୍ଚୁଆଲି ଆମର ଉପର ଘର ଯେତେବେଳେ ପ୍ରତିଷ୍ଠା ହେଇଥିଲା, ସେତେବେଳେ ଏଇଥିରୁ ମୋ ପାଇଁ ଖଣ୍ଡେ ଆଣିଥିଲା, ଆଉ ଭାଉଜ ଆମର ନୂଆ କରି ଆସିଥିଲେ, ତାଙ୍କ ପାଇଁ ଖଣ୍ଡେ ଆଣିଥିଲା। ମୋର ଏଇଟା ମେରୁନରେ ଏମିତି ଭାଉଲେଟ୍, ରାନୀ କଲର୍ରେ ଭାଉଲେଟ୍, ତାଙ୍କର ମେରୁନରେ ଭାଉଲେଟ୍ ଏମିତି। ଏଇଟା ବି ଭଲ ଲାଗେ, ଯେମିତି ପିନ୍ଧିଲେ ରୁହେ। ବହୁତ ଥର ପିନ୍ଧିଛି ଏକୁ। ଦେଖିବା ତାପରେ ଏଇଟା ଗୋଟେ ପ୍ରକାର, ସେଇଟା ତ ବହୁତ ଚାଲିଛି, ଏବେ ବି ଚାଲିଛି ଟ୍ରେଣ୍ଡରେ, ବହୁତ ପିନ୍ଧୁଛନ୍ତି। ଏଇଟା ଭାଉଜର ମୋର କରିଥିଲୁ ତାର ବାହାଘର ପ୍ରଥମ ବର୍ଷ ଦୀପାବଳି କି ନାଇଁ, ଦିୱାଲିକି କରିଥିଲୁ। ତାର ଏକା ସେମ୍ କଲର୍, ତାର ଟିକେ ମାନେ ବଡ଼ିର ୱାର୍କଟା ଟିକେ ଛୋଟ ଛୋଟ ବୁଟି ହେଇଛି, ମୋର ଏଇ ଟାଇପ୍ର। ଏଇଟା ଆଞ୍ଚଲ, ଏଇଟା ତାର ବର୍ଡ଼ର। ଏଇଟା ପିନ୍ଧିବାକୁ ବି ବହୁତ ବଢ଼ିଆ ଲାଗେ, ମାନେ ଏମର୍ଜେନ୍ସି କି ମନ୍ଦିର ଫନ୍ଦିର କି ସାଙ୍ଗେ ସାଙ୍ଗେ କୁଆଡ଼େ ଯିବା ପାଇଁ ବହୁତ ଭଲ ଲାଗେ। ଏଇ ଲୁଗାଟା ବି ମୋତେ ବହୁତ ପସନ୍ଦ। ଚାଲନ୍ତୁ, ଆଜି ତ ମୁଁ ଏତିକି ହିଁ ଦେଖେଇ ପାଇଲି, ଆଉ ସମୟ ନାହିଁ। ଆଉ ନେକ୍ସଟ ଟାଇମ୍ ଆଉ ସବୁ ଦେଖେଇବି, କାରଣ ସବୁ ଶାଢ଼ୀ ଏକକାଳୀନ ଦେଖେଇ ହେବନି, ବହୁତ ସାରା ଶାଢ଼ୀ ଅଛି, ଟାଇମ୍ ବି ହେବନି। ଆପଣ ଏତିକି ଦେଖିଥାନ୍ତୁ ଏଇ ଇଏରେ, ମୁଁ ନେକ୍ସଟ ଟାଇମ୍ ଆଉ ଶାଢ଼ୀର କଲେକ୍ସନ୍ ନିହାତି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ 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 ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ସେଠି ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ଆଗକୁ ଆସିବାକୁ ଥିବା ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ତା'ର ଯିବ ଭାରି। ଚାଲନ୍ତୁ, ଏତିକି ମୋର ଶାଢ଼ୀ କଲେକ୍ସନ୍ ଦେଖିଲେ। ଆପଣମାନଙ୍କୁ କେମିତି ଲାଗୁଛି ମୋ ଶାଢ଼ୀ କଲେକ୍ସନ୍, ନିହାତି କମେଣ୍ଟରେ ଜଣାଇବେ। ସେଥିରେ କିଛି ଭଲ ଶାଢ଼ୀ ବି ଅଛି, ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆଉ ଯାହା ଲାଗୁଥିବ ମୋତେ କହିବେ କମେଣ୍ଟ କରିକି। ଆଉ ସେତିକି ରହିଲି, ନମସ୍କାର, ବାଏ।
Audio Jungle.